ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବିରେ ଆଜିଠାରୁ ଆରମ୍ଭ ହୋଇଥିବା ମହାବନ୍ଦର ଜବରଦସ୍ତ ପ୍ରଭାବ। ପ୍ରଥମ ଦିନରେ ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଆଦି ଜିଲ୍ଲାରେ ଜୀବନଯାତ୍ରା ଠପ୍ ହୋଇଯାଇଛି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ସମେତ ବିଭିନ୍ନ ସଂଗଠନ ଏବଂ ପ୍ରମୁଖ ରାଜନୈତିକ ଦଳ ସାମିଲ ହୋଇ ବନ୍ଦ ପାଳନ କରିଛନ୍ତି। ଆସନ୍ତାକାଲି ମଧ୍ୟ ଜାରି ରହିବ ଆନ୍ଦୋଳନ। ଏହାପରେ ବି କୌଣସି ପଦକ୍ଷେପ ନିଆ ନଗଲେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦିଆଯାଇଛି।
ହାଇକୋର୍ଟ ବେଞ୍ଚ ପାଇଁ ଚାଲିଥିବା ଆନ୍ଦୋଳନରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ଅଢ଼େଇ ମାସରୁ ଅଧିକ ସମୟ ଧରି କ୍ରମାଗତ ରିଲେ ଅନଶନ ପରେ ଦୁଇଦିନିଆ ମହାବନ୍ଦ। ଏ ହେଉଛି ପ୍ରଥମ ଦିନର ଦୃଶ୍ୟ। ସୁନସାନ ହୋଇଯାଇଛି ପଶ୍ଚିମ ଓଡ଼ିଶାର ବଡ଼ ଡାକ୍ତରଖାନା ବୁର୍ଲା ମେଡିକାଲ କଲେଜ ଓ ହସ୍ପିଟାଲ। ଯାନବାହନ ଚଳାଚଳ ନଥିବାରୁ ଚାଲି ଚାଲି ଯିବାକୁ ପଡୁଛି ରୋଗୀ ଓ ସମ୍ପର୍କୀୟଙ୍କୁ। ଆଉ କାହା ପାଖରେ ଗାଡ଼ି ଥିଲେ ବି ବନ୍ଦ ଯୋଗୁଁ ଆଗକୁ ଯିବା ମୁସ୍କିଲ।
ଗାଡ଼ି ମଟରର ଅସୁବିଧା ହଉଛେ ଆଉ ଖାନା ପିନା ଏଇନେ ବି କିଛି ଆଉ ମିଳିବାର ନାହିଁ। ଆମେ ଭୁକେ ବି ରହୁଛୁ ଆଉ ହେରେ ଶଶି କରି ଆମେ ଏଇଟା ବସି ଦେଇକରି ଅଛୁ।
ଏପଟେ ସମ୍ବଲପୁର କ୍ଷେତରାଜପୁର ରେଳ ଷ୍ଟେସନରେ ନାରାବାଜି ସହ ବିକ୍ଷୋଭ ପ୍ରଦର୍ଶନ କରି ରେଳରୋକ କରୁଛନ୍ତି ଆନ୍ଦୋଳନକାରୀ। ଫଳରେ ଦୂର ଦୂରାନ୍ତକୁ ଯିବା ଟ୍ରେନ୍ ସହ ଅଟକି ଯାଇଛନ୍ତି ହଜାର ହଜାର ଯାତ୍ରୀ। ସେପଟେ ବଲାଙ୍ଗୀରରୁ ସମ୍ବଲପୁର ଅଭିମୁଖେ ଯାଉଥିବା ଇସ୍ପାତ ଏକ୍ସପ୍ରେସ୍ ବରଗଡ଼ରେ ଅଟକି ରହିବାରୁ ଟ୍ରେନ୍ରେ ଥିବା ଚାଷୀଙ୍କୁ ନାହିଁ ନଥିବା ହଇରାଣ ହେବାକୁ ପଡ଼ିଛି। ଟିକଟ ମୂଲ୍ୟ ଫେରସ୍ତ ଦାବି କରି ଷ୍ଟେସନ ମ୍ୟାନେଜରଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ ଚାଷୀ। ଶେଷରେ ଟଙ୍କା ଫେରସ୍ତର ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଥିଲା। ମହାବନ୍ଦ ଯୋଗୁଁ ପଶ୍ଚିମ ଓଡ଼ିଶା ଦେଇ ଚଳାଚଳ କରୁଥିବା ପ୍ରାୟ 12ଟି ଟ୍ରେନ୍ ବାତିଲ ହୋଇଯାଇଛି।
हम लोगों का इमरजेंसी है, हम लोगों को हमारे डेस्टिनेशन पे पहुंचना है। हाँ, हमारा आगे का ट्रेन है या आगे का प्रोग्राम है, किसी का कोई इमरजेंसी है।
ବଲାଙ୍ଗୀର ପଳେଇ ଆସିଲୁ। ଟିକେଟ୍ କାଉଣ୍ଟରରେ ସାର୍ଙ୍କୁ ପଚାରିଲୁ, ସାର୍ ବୋଇଲେ ଆଉ କ୍ୟାନସଲ୍ ନି ହୁଏ, ଆଉ ସେ ପଇସା ରିଟର୍ନ ନି ହୁଏ। ତାପରେ ଆମେ ଗଲୁ ଷ୍ଟେସନ୍ ମାଷ୍ଟର ନିକେ। ଷ୍ଟେସନ୍ ମାଷ୍ଟର ଯେନ୍ ପ୍ରକାର ବ୍ୟବହାର ଦେଖାଲେ, ତାମାନେ ତମେ ଭାତ ଖାଇଛ, ଅଇଁଠା ଭାତ କି ଆଉ ଘାଟ ଚାଟବ କେଁ, ଏ ପ୍ରକାର ବ୍ୟବହାର ମାନେ ଦେଖିଲେ।
ସମ୍ବଲପୁର ସମେତ ଝାରସୁଗୁଡ଼ା, ସୁବର୍ଣ୍ଣପୁର, ଦେବଗଡ଼, ସୁନ୍ଦରଗଡ଼ ଆଦି ବିଭିନ୍ନ ଜିଲ୍ଲାରେ ହାଇକୋର୍ଟ ବେଞ୍ଚ ଦାବିରେ ଆରମ୍ଭ ହୋଇଥିବା ମହାବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା।
ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ଆମର ଦାବି।
କେଉଁଠି ପିକେଟିଂ ସହ ଟାୟାର ଜାଳି ରାସ୍ତାରୋକ କରିଥିଲେ ଆନ୍ଦୋଳନକାରୀ, ତ ଆଉ କେଉଁଠି ଦୋକାନ ବଜାର ସହ ସ୍କୁଲ, କଲେଜ, ସରକାରୀ ଅଫିସ ବନ୍ଦ କରିଥିଲେ। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ ଦିଆଯାଇଥିବା ଏହି ବନ୍ଦ ଡାକରାରେ ବିଭିନ୍ନ ଜିଲ୍ଲାର ଓକିଲ ସଂଘ ଏବଂ ଅନ୍ୟାନ୍ୟ ସାମାଜିକ ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି। ତା ସହ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟ ହାଇକୋର୍ଟ ବେଞ୍ଚ ଦାବିକୁ ସମର୍ଥନ ଜଣାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
କେନ୍ଦ୍ର ସରକାର କହୁଛି ଆମେ ରାଜି ଅଛୁ ହାଇକୋର୍ଟର ସ୍ଥାୟୀ ବେଞ୍ଚ, ରାଜ୍ୟ ସରକାର କହୁଛି ରାଜି। ତାହେଲେ ଯଦି ରାଜି ଅଛ କାହିଁକି ହେଇପାରୁନି? ତ ନିଶ୍ଚିତ ଭାବରେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ରହିଛି।
ରବିଶଙ୍କର ପ୍ରସାଦ ଯେଉଁଟା ମାଗିଥିଲେ ଚିଠିରେ, କେଉଁ କେଉଁ ଅଞ୍ଚଳକୁ ନେଇ ଏ ହାଇକୋର୍ଟ ପ୍ରତିଷ୍ଠା ହେବ, ସେ ଯେଉଁ ରିପ୍ଲାଏ ମାଗିଥିଲେ ସେ ରିପ୍ଲାଏ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଦେଲେ ନାହିଁ। ରାଜ୍ୟ ସରକାରଙ୍କର ଆନ୍ତରିକତାର ଅଭାବ ଅଛି।
ପୂର୍ବ ନିଷ୍ପତ୍ତି ମୁତାବକ ଆସନ୍ତାକାଲି ମଧ୍ୟ ଦିନତମାମ ମହାବନ୍ଦ ଜାରି ରହିବ। ତେବେ ମହାବନ୍ଦରେ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଜିଲ୍ଲା ସମେତ ରାଉରକେଲା ଓ ବରଗଡ଼ ସହର ସାମିଲ ହୋଇନାହିଁ। Bureau report, OTV.
ସେପଟେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗକୁ ନେଇ ଲାଗି ରହିଛି କାଦୁଅ ଫିଙ୍ଗା ରାଜନୀତି। କଂଗ୍ରେସ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଦାୟୀ କରୁଥିବା ବେଳେ ବିଜେଡି ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଚାଲିଛି। ପୂର୍ଣ୍ଣାଙ୍ଗ ବିଧି ବ୍ୟବସ୍ଥା ଅନୁସାରେ ଚିଠି କରିବାକୁ କେନ୍ଦ୍ର ଆଇନ ମନ୍ତ୍ରୀ ରାଜ୍ୟ ସରକାରଙ୍କୁ କହିଥିଲେ। ଏପରିକି ମୁଖ୍ୟମନ୍ତ୍ରୀ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସହିତ ଆଲୋଚନା କରି ସବୁ ବିଷୟ ନିର୍ଦ୍ଦିଷ୍ଟ କରନ୍ତୁ ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। ଏହା ସତ୍ତ୍ୱେ ରାଜ୍ୟ ସରକାର ନୀରବ ରହୁଥିବା ଅଭିଯୋଗ କରି ବିଜେପି ରାଜ୍ୟ ସରକାରଙ୍କୁ ଏଥିପାଇଁ ଦାୟୀ କରିଛି।
ପାଲ କମିଶନ ରିପୋର୍ଟ ଦେଲା କେଉଁ ଜାଗାରେ ସ୍ଥାୟୀ ବେଞ୍ଚ ସ୍ଥାପନ କରାଯିବ ପଶ୍ଚିମ ଓଡ଼ିଶାର, ସେ ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହେଲା ନାହିଁ। ଏସବୁ ଘଟଣାବଳୀ ପ୍ରମାଣିତ କରୁଛି ରାଜ୍ୟ ସରକାରଙ୍କର ଆନ୍ତରିକତାର ଅଭାବ।
କେନ୍ଦ୍ର ସରକାର କୋର୍ଟରେ ଅଛି, ସେମାନେ ଯଦି ଆଜି କ୍ଲିୟରେନ୍ସ କରିଦିଅନ୍ତୁ ହାଇକୋର୍ଟରୁ, ସେମାନେ କହୁଛନ୍ତି ହାଇକୋର୍ଟର କ୍ଲିୟରେନ୍ସ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାହିଁକି ନ ଆଣିବ? ବର୍ତ୍ତମାନ କେନ୍ଦ୍ର ସରକାର ତାକୁ କଲେ ବାକି ସବୁ ଯାହା ସପୋର୍ଟ ଦରକାର, ଲଜିଷ୍ଟିକ୍ ସପୋର୍ଟ ଆମେ ଦିଆହେବ।
ଯେଉଁ ଫର୍ମାଟ୍ରେ ପଠାଇବା କଥା କେନ୍ଦ୍ର ସରକାର ଚିଠି ଲେଖିଲେ, ଏମାନେ କୌଣସି ଫର୍ମାଟ୍ରେ କିମ୍ବା ଏମାନେ ଚାହୁଁନାହାନ୍ତି ଯେ କେନ୍ଦ୍ର ସରକାର ଯଦି ଆପ୍ରୁଭାଲ୍ କରିଦେଲା, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ଗୋଟେ ବେଞ୍ଚ ତିଆରି କରିଦେଲା, ତାହେଲେ ବୋଧହୁଏ ଏମାନେ ଭାବୁଛନ୍ତି କଟକ ଅଞ୍ଚଳରେ ଲୋକେ ତାଙ୍କ ପ୍ରତି ଅସନ୍ତୋଷ ହେବେ। ସରକାର ଦୁଇ ଅଞ୍ଚଳର ଲୋକଙ୍କୁ ବାଲାନ୍ସ କରିବା ପାଇଁ କୌଣସି ପ୍ରକାର ସଠିକ୍ ତଥ୍ୟ ଦେଉନାହାନ୍ତି।